ବିଧାୟକଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଗୋଡେଇ ଗୋଡେଇ 10 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫ ପରେ ବି ଥମୁନି ବିବାଦ। ରାଜନୀତିର ପଶାପାଲିରେ ଜଳୁଛି ଯାଜପୁର। ହଁ ଆଜ୍ଞା, ରାତିର କଳା ଅନ୍ଧାରରେ ବିଧାୟକଙ୍କ ଗାଡ଼ିକୁ ଅଟକାଇଥିଲେ କିଛି ଦୁର୍ବୃତ୍ତ। ଆଉ ଗାଡ଼ି ଅଟକିବା ମାତ୍ରେ ଗାଡ଼ିର କାଚକୁ ଅତର୍କିତ ଭାବରେ ଭାଙ୍ଗି ବିଧାୟକଙ୍କୁ ଅମାନୁଷିକ ଭାବରେ ଗାଡ଼ିରୁ ଘୋଷାଡ଼ି ନେଇ ମାଡ଼ ମାରିବା ସହ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଚାଲିଯାଇଥିଲେ। ତେବେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କ ଅନୁଗତମାନେ ତାଙ୍କ ଉପରେ ଏହି ମରଣାନ୍ତକ ଆକ୍ରମଣ କରିଥିବା ନେଇ କିଛି ଏମିତି ଅଭିଯୋଗ ଆଣିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ବିଧାୟକଙ୍କ ଅଭିଯୋଗ ପରେ ବେଶ୍ ସକ୍ରିୟ ହୋଇଉଠିଥିଲା ପୋଲିସ ପ୍ରଶାସନ। ଆଉ ଖାନ୍ତଲା ସହ ସିସିଟିଭି ଯାଞ୍ଚ ପରେ ଜଣ ଜଣ କରି ପ୍ରଥମେ 4 ଓ ପରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବିଧାୟକଙ୍କୁ ଆକ୍ରମଣ ପରେ ଅଶାନ୍ତ ହୋଇପଡ଼ିଛି ପୁରା ଯାଜପୁର। ପୁରା ଯାଜପୁରରେ ବବି ଦାସ ଓ ହିମାଂଶୁଙ୍କ ସମର୍ଥକଙ୍କ ଭିତରେ ଛକା ପଞ୍ଝା ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତତ୍ପର ପୋଲିସ ହାତରେ ଆଉ କେତେଜଣଙ୍କ ସମ୍ପୃକ୍ତି ଥିବା ନେଇ ତଥ୍ୟ ଥିବାବେଳେ ଘଟଣାର ସଠିକ୍ ତଦନ୍ତ କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତରେ ମୋଟ 10 ଜଣଙ୍କୁ ଗିରଫ କରିଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ରହିଛି। ଗିରଫ ପରେ ଯାଜପୁର ଏସ୍ଡିଜେଏମ୍ କୋର୍ଟରେ 10 ଜଣଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।